ହାତୀ ଆସୁଛି, ଭାଲୁ ଫାଲୁ ଆସନ୍ତିନି। ये जगह कैसा लगा?
ये जगह बहुत मस्त है।
ପାଣି ବହୁତ ଅଛି ଏପଟେ, ତାମାନେ ମେନ୍ ଝରଣା ବି ବହୁତ ପାଣି ଥିବ। ମୁଁ ଥରେ କ୍ୟାମ୍ପିଂ ସେ ଭିତରେ ଯାଇ କରିଥିଲି। ସେ ଭିତରେ ଗୋଟେ ବହୁତ ବଡ଼ ଚଟାଣ ଅଛି। ମୁଁ ଦେଇଦେବି ଲିଙ୍କ୍ ଭିଡ଼ିଓରେ, ଆପଣ ଯାଇ ଦେଖିପାରିବେ ସେଟାକୁ। ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ, ଦୋକାନ ପଛପଟେ ଯେତେ ସବୁ ବହୁତ ଅପରିଷ୍କାର।
আমরা ওখানটা লক্ষ্মী খাচ্ছিলাম ঘরটা কি
ଏଠି ଏଣ୍ଟ୍ରି ଗେଟ୍ ଗୋଟେ ଅଛି, welcome କରାହେଉଛି ଆପଣଙ୍କୁ। ତ ପୂର୍ବରୁ ଏଇଟା ଟିକେ ସଫା ଥିଲା। ମୁଁ ପଞ୍ଚଲିଙ୍ଗେଶ୍ୱରକୁ ଆସୁଛି ପାଖାପାଖି 2 ବର୍ଷ ପରେ, ମାନେ ଏପଟକୁ ସେ ଗେଟ୍ ସେପଟୁ ମୁଁ ଥରେ ଦୁଇଥର ଆସିକି ଫେରିକି ଯାଇଛି। ପାଣି ସେପଟେ ଯାଉଛି ଦେଖନ୍ତୁ। ସିଡ଼ି ଗୁଡ଼ାକୁ ପୁରା ପରିଷ୍କାର କରିଦିଆହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ଭାରି। ତ ଏଠି ସିଡ଼ି ଅଛି 311ଟା। ସେମିତି ମଝିରେ ମଝିରେ ଗୋଟେ ପାଣି ଟେପ୍ ମାନେ ଟାଙ୍କି ଅଛି, ଟେପ୍ ବ୍ୟବସ୍ଥା କରାହେଇଛି। ଏଗୁଡ଼ା ସବୁ କ'ଣ ଗୁଡ଼ି। ଏଠି ସବୁଠୁ ଅଧିକ ଟୁରିଷ୍ଟ ରହନ୍ତି ଏଇ ଏରିଆରେ ଗାଧୋଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ ପୁରା ଫାଙ୍କା, ବହୁତ ଲତା ଆଉ ଗଛ ଫଛ ଉଠିଯାଇଛି, ଆଉ ସେଥିପାଇଁ ଟିକେ ଜଙ୍ଗଲିଆ ଜଙ୍ଗଲିଆ ଦେଖାଯାଉଛି। ତ ଏଇ ଯେଉଁ ଜାଗାର ଯେଉଁ ଡିଷ୍ଟାନ୍ସ ଅଛି ସେଇଟା ଭଦ୍ରକରୁ ସେଇ ପାଖାପାଖି 60 କିଲୋମିଟର। ଆପଣ ଯଦି ଆସନ୍ତି ବାଲେଶ୍ୱରରୁ, ବାଲେଶ୍ୱର ଆପଣଙ୍କୁ ସେଇ 30 କିଲୋମିଟର ପାଖାପାଖି ପଡ଼ିଯିବ। ତ ନୀଳଗିରିରୁ ମାତ୍ର ଅଛି 10 କିଲୋମିଟର। ତ ଆପଣ ଯଦି ଆସନ୍ତି ବାଲେଶ୍ୱରକୁ ବୁଲିବା ପାଇଁ, ପଞ୍ଚଲିଙ୍ଗେଶ୍ୱର ଦେଇକି ଆପଣ ନୀଳଗିରିକୁ ଯାଇପାରିବେ ଆଉ ନୀଳଗିରିରୁ ବାଲେଶ୍ୱରକୁ ଯାଇପାରିବେ। ବହୁତ ବଢ଼ିଆ କମ୍ୟୁନିକେସନ୍। ତ ବାଲେଶ୍ୱର ଯେତେ ବି ଅଛି ଟୁରିଷ୍ଟ ଆଟ୍ରାକ୍ସନ୍, ତ ପଞ୍ଚଲିଙ୍ଗେଶ୍ୱର ସବୁଠୁ ଅଧିକ ଲୋକଙ୍କୁ ଆଟ୍ରାକ୍ଟ କରିଥାଏ। ତ ଏଠି ଯେଉଁ ମେନ୍ ଆଟ୍ରାକ୍ସନ୍ ହେଉଛି, ଯେଉଁ ଭକ୍ତମାନେ ଏଠିକି ଆସନ୍ତି ବା ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଛୁଇଁଥାନ୍ତି ଝରଣା ଭିତରେ, ତ ସେଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ରୁହେ ସମସ୍ତଙ୍କ ପାଇଁ। ତ କୋଭିଡ଼ର ସେକେଣ୍ଡ ଫେଜ୍ ପରେ ଏଇଟା ପୁଣି ଲକଡାଉନ୍ ଉଠିଛି, ତ ଲୋକ ଆସୁଛନ୍ତି ଧୀରେ ଧୀରେ। ବେଶୀ ଲୋକ ମୁଁ କହିବିନି, କିନ୍ତୁ ବହୁତ ଲୋକ, ବହୁତ ବେଙ୍ଗଲୀ ଟୁରିଷ୍ଟ ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ନର୍ମାଲି ଏଠି ଆପଣ ବର୍ଷ ସାରା ବେଙ୍ଗଲୀ ଟୁରିଷ୍ଟ ପାଇବେ, କାରଣ ଏଠି ବହୁତ ସାରା ହୋଟେଲ୍ସ ବ୍ୟବସ୍ଥା ଅଛି, ପାନ୍ଥନିବାସ ଅଛି, ରହିବା ପାଇଁ କିଛି ଅସୁବିଧା ନାହିଁ। ୱେଷ୍ଟବେଙ୍ଗଲରେ ବି ବହୁତ ପାଖ, ସେଥିପାଇଁ ବହୁତ ସାରା ବେଙ୍ଗଲୀ ଟୁରିଷ୍ଟ ମାନେ ଏଠିକି ଆସିଥାନ୍ତି। ମୁଁ ଉପରକୁ ଯାଉଛି, ଯେଉଁଠି ଅଛନ୍ତି ମହାଦେବ। ଏ ଯେଉଁ ଝରଣା ଆସୁଛି ସେଇ ଲିଙ୍ଗ ହେଇକି ଆସୁଛି ହେଲା। ତ ରିକ୍ୱେଷ୍ଟ କି ଆପଣ ଉପରେ ନନଭେଜ୍ କରିବେନି, କାହିଁକିନା ସେପଟେ ଯେଉଁ ପାଣି ଆସୁଛି ଠାକୁରଙ୍କ ଉପରେ ଦେଇକି ଆସୁଛି। ଯାହା ବି ଆପଣ ପିକନିକ୍ କରିବେ ତଳେ ହିଁ କରିବେ। ତ ଏପଟେ କେଉଁଠି ପାଣି ଆସୁଛି? ଓକେ, ଉପରୁ ଟିକେ ପାଣି ଏପଟେ ବି ଆସୁଛି। ତ ବର୍ତ୍ତମାନ ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ସେପଟକୁ ଛାଡ଼ୁନାହାନ୍ତି। ଏଠି ଅଛନ୍ତି ମା ତାରିଣୀଙ୍କ ମନ୍ଦିର ଗୋଟେ ଅଛି। କିନ୍ତୁ ଉପରେ କିଛି କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ତଳୁ ଚିପ୍ସ ନିଆହେଉଛି। ଏଇ ଜାଗାଟା ଟିକେ ଷ୍ଟିଫ୍, ମାନେ ଉଠାଣିଆ ଭଳିଆ, ଟିକେ ଚଢ଼ିବା ପାଇଁ ଟିକେ ବାଧେ ଏଇ ଜାଗାରେ। ଏଇଠି ଅଛି ଜୋତା ଷ୍ଟାଣ୍ଡ। ସେପଟେ ଉପରେ ରାଧା ଗୋବିନ୍ଦ ମନ୍ଦିର ଅଛି। ଓକେ, ଏଠି ପାଣି ବ୍ୟବସ୍ଥା ଯାହା ବହୁତ ବଢ଼ିଆ ସେ ହେଇଛି। ଏଠି କିଛି କନଷ୍ଟ୍ରକ୍ସନ୍ ଚାଲିଛି ଆକ୍ଚୁଆଲି, ସେଥିପାଇଁ ଏଠି ସବୁ ଗଦା ହେଇଛି ଚିପ୍ସ ବାଲି, ଦାନ ବାକ୍ସ। ଏଇଟା ଆଗରୁ ଏଠି ନଥିଲା। ଏପଟେ ବୋଧେ ପୂଜା ପାଇଁ ଏଟା ବନ୍ଦ କରାହେଇଛି, ଏଠି କିଛି ପୂଜା ହେଉନି, ସେଥିପାଇଁ ବାଉଁଶ ବନ୍ଧା ହେଇଛି।
ଏଇଟା ହେଉଛି ଯେଉଁ ଗୁମ୍ଫା ମୁଁ କୁହେ ପଞ୍ଚଲିଙ୍ଗେଶ୍ୱର, ଏଇଟା ହେଲା ସେଇ ଗୁମ୍ଫା।
ହଁ, ଗୁମ୍ଫା ଏଇଠି।
ତ ବର୍ତ୍ତମାନ ତ ପୁରା ରାସ୍ତା ବନ୍ଦ ସେପଟେ। ତ ଏଠି ବାବା ରହୁଛନ୍ତି ସବୁଦିନ, ବର୍ଷ ସାରା ଏଠି ରହୁଛନ୍ତି।
ହଁ। ନା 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 ନା, ଏଠି ତ ନାହିଁ।
ଜମା ଡର ଲାଗୁନି? ଜୀବଜନ୍ତୁ ଆସୁନାହାନ୍ତି କିଛି?
ଆମ ହାତୀ ଆସିବେ।
ହାତୀ ଆସୁଛି? ଭାଲୁ ଫାଲୁ ଆସନ୍ତିନି?
ଭାଲୁ ଅଛନ୍ତି। ଭାଲୁ ଏ ଆଡ଼କୁ ଆସିବେନି।
ଆସନ୍ତିନି?
ତାଙ୍କର ସେ ବାଟେ ଯିବେ, ସେ ବାଟେ ଯିବେ। ଏ ଆଡ଼କୁ ଖାଲି ହାତୀ ଆମର ଆସିବେ।
ଏଠି ଆପଣ ଶୋଉଛନ୍ତି କୋଉଠି?
ହେଁ?
କୋଉଠି ଶୋଉଛନ୍ତି?
ଏଠି ଶୋଉଛେ, ବର୍ଷା ଇଏ ଶୁଖିଲା ପାଗରେ ଏଗାରେ ଶୋଉଛେ। ଆଉ ଏ ପାଣିପାଗ ହେଲେ ସେ ଭିତରକୁ।
ଲାଇଟ୍ ତ ନାହିଁ, ଲାଇନ୍ ତ ନାହିଁ?
ନା, ଲାଇନ୍ ସୁଇଚ୍ କରାହେଇନି। ତାପରେ ଜଳୁଥିଲା, ତାପରେ ସୁଇଚ୍ ଖରାପ ହେଇଛି।
ଏଠି ଅଛନ୍ତି ହନୁମାନ, ପଞ୍ଚମୁଖୀ ହନୁମାନ। ଏଇ ଯେଉଁ ପୋଜ୍ ଗୁଡ଼ା ସବୁ କରାହେଇଛି, ଏଗୁଡ଼ା ଠିକ୍ ନୁହଁ। ଯିଏ ବି କରିଛି ବଡ଼ ଅଭଦ୍ର ଲୋକଟା କରିଛି। ଠିକ୍ ଅଛି, ଭଲ ପାଉଥିବେ, ମନା କରୁନି। ଓକେ, ତ ମନ୍ଦିର ପାଖରୁ ମୁଁ ଟିକେ ଭିତରକୁ ଜଷ୍ଟ ଆସୁଛି, ବେଶୀ ଭିତରକୁ ନୁହଁ। ଏବେ ଏଠି ରାସ୍ତାଟା ବନା ହେଇଛି, ପୁରା ଘଞ୍ଚ ହେଇଯାଇଥିବ, ସବୁ କଟା ହେଇଛି, ସେଥିପାଇଁ ଦି ସାଇଡ଼୍ରେ ଲୋକଙ୍କ ସାଉଣ୍ଡ ଶୁଭୁଛି, ଲୋକ ଅଛନ୍ତି। ଆଉ ଭୋକ ଲାଗିଲାଣି, ଟାଇମ୍ ହେଲାଣି ସେ 12:30 ପାଖାପାଖି। ଆଜି ମୋ ଗ୍ୟାସ୍ ଷ୍ଟୋଭ୍ ଆଣିନି, ଉଡ୍ ଷ୍ଟୋଭ୍ଟା ଆଣିଛି। ସେଥିରେ ମୁଁ ଟିକେ ଭାବୁଛି ମ୍ୟାଗି କରିକି ପଳେଇବ, ଆଉ କିଛି ସେମିତି ବେଶୀ ହେଭି ଜିନିଷ କିଛି ବନେଇବିନି। ତ ସେଥିପାଇଁ କିଛି ଶୁଖିଲା କାଠି ଭାଙ୍ଗି ଦେଉଛି। ଆପଣ ଦେଖିଥିବେ ଯଦି ପୂର୍ବ ବ୍ଲଗ୍ରେ ମୁଁ ଉଡ୍ ଷ୍ଟୋଭ୍ ୟୁଜ୍ କରିଛି। ତ ଏଠି ଆକ୍ଚୁଆଲି ମୋତେ କିଛି ବେଙ୍ଗଲୀ ଭାଇମାନେ ମିଳିଗଲେ, ହେଲା। ତ ଏଠି ସମସ୍ତେ ଅଛନ୍ତି। ତ ଏମାନେ ଆକ୍ଚୁଆଲି ବର୍ତ୍ତମାନ ଆସିଲେ ଦେବକୁଣ୍ଡରୁ। ଦେବକୁଣ୍ଡ ବର୍ତ୍ତମାନ ବନ୍ଦ ଅଛି, नहीं छोड़े वहाँ पे।
नहीं।
ठीक है। और इसके पहले कहाँ गए थे?
কলকাতা থেকে দেবকুণ্ড, কোলাঘাট, কোলাঘাট থেকে দেবকুণ্ড, তারপর ওখান থেকে ডাইরেক্ট পঞ্চলিঙ্গেশ্বর।
देवकुंड, पंचलिंगेश्वर। तो अभी कहाँ पे जाओगे?
अभी
পঞ্চলিঙ্গেশ্বর থেকে পুরী যাওয়ার প্ল্যান আছে।
पुरी।
पुरी।
तो ये जगह कैसा लगा?
इलाका बहुत मस्त है।
ये मस्त लगा ये।
नहीं, मस्त नहीं, अभी पानी नहीं है एक्चुअली, पानी नहीं है।
पानी नहीं है।
पानी।
और क्या है ना, ये सब जंगल है बहुत, नहीं तो ये रास्ता भी अंदर होता है, बहुत दूर तक जा सकते हो आप, बहुत अच्छा लगता है
हाँ हाँ हाँ
हम लोग इससे पहले 2-3 बार आए हैं ये
यहाँ पे। तो फिर गए होंगे तो अंदर। हाँ हाँ हाँ, ठीक है, फिर मिलते हैं।
हाँ,
मिलके बहुत अच्छा लगा।
फिर मिलते हैं आपसे मिलके।
ବର୍ତ୍ତମାନ କ'ଣ ନା ଟିକେ ପାଣି କମ୍ ଅଛି ଆଉ ବହୁତ ଜାଗା ଜଙ୍ଗଲ ଜଙ୍ଗଲ ହେଇଯାଇଛି, ସେଇଥିପାଇଁ ଟିକେ ଆଟ୍ରାକ୍ଟିଭ୍ ଲାଗୁନି ଯେମିତି ଆପଣ ପୂର୍ବରୁ ଦେଖିଥିବେ ପଞ୍ଚଲିଙ୍ଗେଶ୍ୱରକୁ। ଏଇଟା ମୁଁ ଯେତିକି ଜାଣିଛି ଆଗରୁ ଗୋଟେ ମଠ ଥିଲା, ବହୁତ ବଡ଼ ଧରଣର। ଏଠି ଗୋଟେ ଶିବରାତ୍ରିରେ ମେଳା ହୁଏ। ଦେବଗିରି ପାହାଡ଼, ପଞ୍ଚଲିଙ୍ଗେଶ୍ୱର, କବୀର ଆଶ୍ରମ। ଏଠି ବାବା କିଏ ରହିକି ତପସ୍ୟା କରିଥିଲେ ବୋଧେ, ବର୍ତ୍ତମାନ ସବୁ ବନ୍ଦ। ମାନେ ରହୁଛନ୍ତି ସେମିତି ନୁହେଁ ଆବାଣ୍ଡନ୍ଡ ହେଇଯାଇଛି, ଏଠି ଏବେ ବି ରହୁଛନ୍ତି। କୁହନ୍ତୁ ଏଠି ପୂଜା ବି ହେଇଛି। ଓକେ, ସେପଟକୁ ମୁଁ ଭାବୁଛି ସେ ଝରଣା ପାଖକୁ ପଳେଇବି, ବେଟର୍ ହେବ। ଆରେ ଏଠି ତ ବୁଢ଼ାଣୀ ଜାଲ ଫୁଲ୍। ଏଠି ଗୋଟେ ବେଡ଼୍ ବନା ହେଇଛି, ୟା ତଳେ ପାଣି ଯାଉଛି। କଥା ହେଲା ଏଠି ସାପ ନଥିବେ ତ? ଦେଖନ୍ତୁ ବଢ଼ିଆ ଜାଗା ଅଛି ଏଠି ଗୋଟେ, ଲୋକେସନ୍ ବହୁତ ସୁନ୍ଦର। ମୁଁ ସେ ଆଗକୁ ଟିକେ ପଳଉଛି। ଓକେ, ଏଇପଟେ ସେ ଯେଉଁ ଝରଣା ଆସୁଛି ସେଇପଟେ ଏ ସାଇଡ଼୍ ଦେଇକି ଯାଉଛି ଆଉ ବହୁତ ବଢ଼ିଆ ଅଛି। ମୁଁ ତ ଆଜି ଏଇଟା ଉଡ୍ ଷ୍ଟୋଭ୍ ଆସିଛି, ଆଉ ଗୋଟେ ଜାଗା ଭିତରେ ଅଛି, ମୁଁ କାଟି ଦେଉଛି ତାକୁ। ତା ମୁଁ ବହୁତ ଦିନ ପରେ କାଢ଼ୁଛି। ଓକେ, ବହୁତ ଜୋରରେ ଖରା ହେଉଛି। ଇଏ ଜଳିବ, ମୁଁ ଆଜି ଇପି କରିକି ଯିବି, ପାଣି ଗରମ ହେବ, ଜଣାପଡ଼ୁନି କିଛି ମୋତେ। ଦେଖାଯାଉ କେତେ ସମୟ ଲାଗୁଛି। ପାଣି ଫୁଟି ଆସିଲାଣି ହେଲା, ଏକ ପ୍ରକାର ନୁଡ଼ଲ୍ସ ହେଇଯିବ, ଖାଇ ହେବ ହେଲା। ଇପି ରେଡ଼ି। ଆଜି ସସେସ୍ କିଛି ନାହିଁ, ଖାଲି ପାଣି ଇପି। ଆଜି ମୋତେ ଫାର୍ଷ୍ଟ ଟାଇମ୍ ଲାଗିଲା ହଁ ଏଇ ଯେଉଁ ଖାଇବାଟା ମୁଁ ବନେଇଲି ଗୋଟେ ପରିଶ୍ରମ ହେଲା। ମୋ ରଙ୍ଗ ଛାଡ଼ି ଯାଇଛି ଆଜି, ଯେତିକି ଧୂଆଁ ହେଇଛି, ଯେତିକି ଥର ମୁଁ ଫୁଙ୍କିଛି, ସେ ପୁଣି ଲିଭିଗଲାଣି। ତ ଠିକ୍ ଅଛି, ଏଠୁ ମୁଁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଲାଇକ୍ ବହୁତ କମୁଛି, ଆପଣ କାଇଣ୍ଡଲି ଲାଇକ୍ କରିନିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ପେଜ୍ ଗୌତମ ଫରିକୁ ଫଲୋ କରନ୍ତୁ, ଆଉ ଫେସବୁକ୍ ପେଜ୍ ଓଡ଼ିଶା ଟୁରିଜିମ୍ ସେଣ୍ଟରକୁ ବି ଫଲୋ କରିନିଅନ୍ତୁ। Thanks for watching. ତ ବର୍ତ୍ତମାନ କ'ଣ ଯେଉଁମାନେ ଯାଉଛନ୍ତି ମନ୍ଦିର ସେପଟକୁ, ମାନେ ଜଙ୍ଗଲକୁ ମୁଁ ଯେଉଁ ଯାଇଥିଲି ସେପଟକୁ ଜୋତା ଛଡ଼ା ହେଉନି, ଖାଲି ପାଦରେ ଛାଡ଼ୁଛନ୍ତି। ମାନେ ସେଥିପାଇଁ ଇନଡାଇରେକ୍ଟଲି କହୁଛନ୍ତି ସେମାନେ ଯାଉନି ବୋଲି ସେପଟକୁ। ଟାଇମ୍ ହେଲାଣି 3:30। ତ ରୋଷେଇ ପାଖରେ ଆଜି ମୋର ସବୁଠୁ ଅଧିକ ସମୟ ଯାଇଛି। ସେଠି ଗୋଟେ ଜାଗା ଅଛି, ଆରାମସେ ଯାଇକି ସେଠି ବସି ହେବ। ଏଠି ବି ଲୋକ ପିଲା ଗାଧଉଥିଲେ, କିନ୍ତୁ ଏଠି ଯେଉଁ ପୁଲିସ ଅଛନ୍ତି ଆସିକି ମନା କଲେ ଗାଧୋଇବା ପାଇଁ। ଏବେ ଗାଧୋଇବା ପାଇଁ ଏଠି ଏଲାଉ କରାହେଉନି।